ପଦ୍ମପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଉପଜିଲ୍ଲାପାଳ ବ୍ୟାଡମିଣ୍ଟନ ଲିଗ୍ର ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲା ପଦ୍ମପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ବ୍ୟାଡମିଣ୍ଟନ ଲିଗ୍ର ଶୁଭ ଉଦ୍ଘାଟନ କଲେ ପଦ୍ମପୁର ଉପଜିଲ୍ଲାପାଳ। ଏହି ବ୍ୟାଡମିଣ୍ଟନ ଲିଗ୍ରେ ମୁଖ୍ୟ ଅତିଥି ପଦ୍ମପୁର ଉପଜିଲ୍ଲାପାଳ ମ୍ୟାଡାମ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନରେ ସମ୍ମାନିତ ଅତିଥି ଭାବେ ପଦ୍ମପୁର ଏନ୍ଏସି ଇଓ ମାଝୀ ମଧ୍ୟ ଯୋଗ ଦେଇଥିଲେ। ଏହି ବ୍ୟାଡମିଣ୍ଟନ ଲିଗ୍ ଖେଳରେ ଅନେକ ରାଜ୍ୟରୁ ଖେଳାଳି ଯୋଗ ଦେଇଥିଲେ। ଏହି ଖେଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ 2 ଦିନ ଧରି ଉକ୍ତ ଟୁର୍ଣ୍ଣାମେଣ୍ଟ ଖେଳ ହୋଇଥିଲା ଏବଂ ଏଥିରେ ଓଡ଼ିଶା ଓ ଅନେକ ରାଜ୍ୟରୁ ଖେଳାଳିମାନେ ଖେଳିବା ପାଇଁ ଆସୁଥିବା ବେଳେ ବଡ଼ ବଡ଼ ବ୍ୟାଡମିଣ୍ଟନ ଖେଳାଳି ଭାଗ ନେବାକୁ ଆସିଥିଲେ। ଏଥିରେ ନିପୁନ ସାହୁ, ମହମ୍ମଦ ଅଫତାବ, ଫିରୋଜ ଖାନ, ଆବିକ ଖାନ, ସଲ୍ଲୁ ଅବତାର, ରିତେଶ ସାହୁ, ସୁନୀଲ ସାହୁ, ସୁଧୀର ସାହୁ, ଶ୍ରୀ ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସହଯୋଗ କରିଥିଲେ।
ମିଶ୍ର, ସଭାପତି, ବଣିକ ସଂଘ ପଦ୍ମପୁର।
ଏଇ ଯେନ୍ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କଲେ, କାଣା କାଣା ସେ ବିଷୟରେ?
ଆମର ଏଟା ପଦମପୁର ପ୍ରିମିୟର ଲିଗ୍ ଶେଖ ହାଇଦର ମେମୋରିଆଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଆମେ ଉଦ୍ଘାଟନ କଲୁ। ଏଥିରେ ଇନଡୋର ଗେମ୍ ଆଉ ଆଉଟଡୋର ଗେମ୍ ଦୁଇଟା ହେବା। ଆଜି ଆଉଟଡୋର ଗେମ୍ର ଆମର ପ୍ରୋଭିଜନ ଅଛି। ଯେତିକି ଆଖପାଖର ସମସ୍ତେ ଆଉଟଡୋର ଗେମ୍ ଖେଲୁଛନ୍, ସେମାନଙ୍କୁ ଆଜି ତାଙ୍କର କମ୍ପିଟିସନ୍ ଇନ ହେବା। ଆଉ କାଲି ସବୁ ଇନଡୋର ଗେମ୍ର ଅଲ୍ ଓଡ଼ିଶା ବେସିସ୍ରେ କାଲି ଇନଡୋର ଗେମ୍ର ପ୍ଲେୟାର ମାନେ ଆସିବେ ଆଉ ସିଡେଡ୍ ପ୍ଲେୟାର ମାନେ ଆସୁଛନ୍। ବହୁତ ବଢ଼ିଆ ହେବା ମ୍ୟାଚ୍। ଆଉ ମୁଇଁ ଆମର ଯେନ୍ ୟଙ୍ଗ ଜେନେରେସନ୍ ଅଛନ୍, ପହଲା ତ ଆମେ ଅର୍ଗାନାଇଜ କରୁଥିଲୁ ଏ ଟୁର୍ଣ୍ଣାମେଣ୍ଟକେ, କିନ୍ତୁ ଇହାଦେ ନୂଆ ପିଲା ବାହାରିଲେନ, ନୂଆ ପିଢ଼ି ବାହାରିଲେନ ଆଉ ସେମାନେ ବହୁତ ସୁନ୍ଦର ହିସାବରେ ଏଟା କରୁଛନ୍। ଆମେ ଫର୍ଚୁନେଟ୍, ଆମ ଗୋଟେ ଭଲ ଇଣ୍ଡୋର ଷ୍ଟାଡିୟମଟେ ବି ଆମର ଅଛି ଇହାଦେ। ଆମେ ବହୁତ ସୁନ୍ଦର କରି ତାକେ କର୍ମୁ ବୋଲିକିରି ଆମେ ଅଲରେଡ଼ି ମିଟିଂ ତା ବାବଦରେ କରିଥିଲୁ ଆଉ ଭଲ କରି ହେବା ବୋଲିକିରି ଆମର ଆଶା ଅଛି। ଆମେ ବହୁତ ଭଲ କରି କର୍ମୁ।
ମୁଁ ରାମଚନ୍ଦ୍ର ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ।
ଏଇଟା କିଏ ଆସିଥିଲେ?
ଆଜି ଯେଉଁ ଆମର ପଦ୍ମପୁର ବ୍ୟାଡ଼ମିଣ୍ଟନ ଆସୋସିଏସନ ତରଫରୁ ଶେଖ ହାଇଦର ଅଲି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି 20, ତା ଆଜି ଶୁଭାରମ୍ଭ କରାଗଲା ଏବଂ ଏଠି ଆମ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଖେଳାଳି ଆସିବେ ଏବଂ ପାର୍ଟିସିପେଟ୍ କରିବେ। ଏହା ଗୋଟେ ବଢ଼ିଆ ପ୍ଲାଟଫର୍ମ ଆମର ଯେଉଁ ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କ ପାଇଁ ଆଉ ସେମାନେ ଏଠି ଆସିକି ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଖେଳ ପ୍ରଦର୍ଶନ କରିବେ, ଯାହାଦ୍ୱାରା ସେମାନେ ଗୋଟେ ବଢ଼ିଆ ପ୍ଲାଟଫର୍ମ ପାଇଲେ ଏବଂ ଭବିଷ୍ୟତରେ ସେମାନେ ଓଡ଼ିଶାର ନାଁ ରଖିବେ ଏବଂ ଭାରତ ପାଇଁ ମଧ୍ୟ ସେମାନେ ଖେଳିବାର ସୁଯୋଗ ପାଇବେ।
ଆଜ୍ଞା, ଆପଣ ନିଜେ ବି ଆଜି ବ୍ୟାଡମିଣ୍ଟନ ଖେଳିକି ଶୁଭାରମ୍ଭ କରୁଛନ୍, କେନ୍ତା ଲାଗଲା?
ତ ଯେହେତୁ ଏଇଟା ଆମର ଇଣ୍ଡୋର ଷ୍ଟାଡିୟମ ଆଉ ତାର ଯେଉଁ କୋର୍ଟ ରହିଛି, ସେଟା ଭଲ ଠିକ୍ ଅଛି ଆଉ ଭାବୁଛେ ଏ ସମସ୍ତ ପିଲାମାନେ ଭଲ ଭାବରେ ଖେଳିବେ ଏବଂ ଗୋଟେ ବଢ଼ିଆ ଏଇଟା କୋର୍ଟ।
ବଂଶୀ ଅଗରୱାଲ, ମୁଇଁ ଗୋଟେ ପୁରାତନ ବ୍ୟାଡମିଣ୍ଟନ ଖେଳାଳି ହେ।
ଯେନ୍ ଆୟୋଜନ କରିଛନ୍, କେନ୍ତା ହିସାବରେ ଆୟୋଜନ କରୁଛନ୍, ଆପଣ କାଣା ମୋଟୋ ନେଇକି?
ଆମର ମୋଟୋ ହେଲା ଆମେ 6 ଆଉ 7, 6 ତାରିଖ ଆମେ ଆଉଟଡୋର ଟୁର୍ଣ୍ଣାମେଣ୍ଟ କରମୁ। ଯେନ୍ ଯେନ୍ ଆମର ଆଖର ପାଖର, ପଦମପୁର ଆଖର ପାଖର ପ୍ଲେୟାର ମାନେ ଅଛନ୍, ଯେନ୍ ମାନେ ଆଉଟଡୋର ଭଲ ଖେଲସନ୍, ଆମେ ତାହାକୁ ଡାକିକରି ଭଲ୍ ହିସାବେ ଟୁର୍ଣ୍ଣାମେଣ୍ଟ କରମୁ ବୋଲି ଆମର ଆଶା ହେ। ଆଉ ଆମର 7 ତାରିଖ ଇନଡୋର ଟୁର୍ଣ୍ଣାମେଣ୍ଟ ହେବା। ଯେନ୍ 7 ତାରିଖ ଆମର ଅଲ୍ ଓଡ଼ିଶା ଯେନ୍ ମାନେ ରାଙ୍କିଙ୍ଗ ପ୍ଲେୟାର, OSBA approved player, ଆମେ ତାହାକୁ ସବକୁ ଇନଭିଟେସନ ଦେଇଛୁ। ଆଉ ମୋର ଆଶା ଅଛି ସମସ୍ତେ ଆଇବେ ଆଉ ବହୁତ ବଢ଼ିଆ ଆମର ଗେମ୍ଟା ହେବା।
ଆଜ୍ଞା, ଆପଣ ଜଣେ ପୂର୍ବତନ ଖେଳାଳି, କାଣା ବାର୍ତ୍ତା ଦେବେ?
ମୋର ଯୁବପିଢ଼ିକେ ଏଇଟା ବାର୍ତ୍ତା, ଦେଖୁନ୍, ଖେଲର ଗୋଟେ ସବୁଠୁ ବଡ଼ ବେନିଫିଟ୍ ହେ, ଯେନ୍ ମାନେ ବି ଆମର ଯୁବାପିଢ଼ି ଆଜ ଆଲକୋହଲ ନଉଛନ୍, ଯଦି ସେମାନେ ଗେମ୍ ପ୍ରତି ତାଙ୍କର ଧ୍ୟାନ ଦେବେ ବୋଲେ ଆଲକୋହଲ ଆଡ଼େ ତାଙ୍କର ଆଟ୍ରାକ୍ସନ୍ କମ୍ ହେବା। ଏଇଟା ମୋର ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ହେ। ଯେନ୍ ମାନେ ବି ଦେଖିବେ ଆପଣ ଗେମ୍ରେ ଇନଭଲ୍ଭ ରହିବେ ଆମର ଯୁବାପିଢ଼ି ମାନେ, ସେମାନେ ବିଲକୁଲ ନିଶା କାରବାରଟା ପୁରା ଛାଡ଼ିଦେବେ।
ଏଇଟା କାଣା ଆୟୋଜନ ହଉଛି?
ଆମେ ପଦମପୁର ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଏଇଟା 2 ଦିନ ଧରି 6 ଆଉ 7ରେ ଏଇଟା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଜି ଆଉଟଡୋର ଟୁର୍ଣ୍ଣାମେଣ୍ଟ ହେବା ଆଉ କାଲି ଇନଡୋର ଟୁର୍ଣ୍ଣାମେଣ୍ଟ ରଖିଛୁ।
କେନ୍ତା?
କେତେ ଜଣ ଖେଳାଳି ଆସିବାର?
ଆଜି ପ୍ରୋବାବଲି 48ଟା ଟିମ୍ ଆମର ଆସିଛନ୍ ଆଉ କାଲି ବି ହେନ୍ତା 48ଟା ଖଣ୍ଡେ ଟିମ୍ ଆସିବେ।
କେନ୍ତା ଗେମ୍ ରହିବା, କାଣା?
ଆଜି ଆଉଟଡୋର ଯେନ୍ଟା ମାନେ ବାହାରେ ପ୍ରାୟ ଖେଲସନ୍, ସେମାନଙ୍କର ଲାଗି ଏଇଟା ଟୁର୍ଣ୍ଣାମେଣ୍ଟ। କାଲି ଇନଡୋର ଯେନ୍ଟା ବହୁତ ରାଙ୍କିଙ୍ଗ ପ୍ଲେୟାର ମାନେ ଆଇବେ, ଏ ଓଡ଼ିଶାରୁ ବହୁତ ବଡ଼ ବଡ଼ ପ୍ଲେୟାର ମାନେ କାଲି ଖେଲି ହେବେ ଇନକେ।
ଯେନ୍ ଆପଣମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍, ସେଥିରେ ଛୁଆମାନେ କେନ୍ତା ଉତ୍ସାହିତ ହଉଛନ୍, ସେମାନଙ୍କର କେନ୍ତା ଆଗକେ ବଢ଼ିପାରିବେ?
ନିଶ୍ଚିତ ଭାବେ ପଦମପୁର ତ ଆପଣ ଜାଣିଛନ୍ତି ଗୋଟେ କଳା ଆଉ ଖେଳ ପ୍ରିୟ ଜାଗା ଏ। ଆଉ ଏଇ ଖେଲଟା ଦେଖିକିରି ଛୁଆମାନେ, ଛୋଟ ଛୁଆମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ।
ଆଉ ଇନୁ ବହୁତ ଖେଲ ଶିଖି ପାରବେ। ବଡ଼ ବଡ଼ ପ୍ଲେୟାର, ଯେହେତୁ ରାଙ୍କିଙ୍ଗ ପ୍ଲେୟାର ମାନେ ଇନକେ ଆଇବେ, ତାଙ୍କର ଖେଲ ଦେଖି ନିଶ୍ଚିତ ଭାବରେ ପ୍ରଭାବିତ ହେଇକରି ଆଗାମୀ ଦିନରେ ଇନୁ ବି ନିଶ୍ଚିତ ଭାବରେ ଭଲ ପ୍ଲେୟାର ବାହାରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଶିରୀଷ କୁମାର ବହିଦାର, ପଦମପୁର ପୂର୍ବତନ ନଗରପାଳ।
ସାର୍, ଆପଣ ଯେନ୍ ବେଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ଗୋଟେ ଆରମ୍ଭ କରିଥିଲେ କିଛି ଯୁବପିଢ଼ିଙ୍କୁ ନେଇକରି, ଗୋଟେ ଛୋଟ ଆକାରରୁ ଆଜି ସେଟା ବଡ଼ ହେଲାନ, ଗୋଟେ ଯୁବ ବଡ଼ ହେଇଗଲାନ, ତ ସେଟାକେ ଆପଣ କାଣା କହିବେ ଆଜି?
ବହୁତ ଖୁସି ଲାଗୁଛେ। ହାଇଦର ମେମୋରିଆଲ ଆମର କରାହେଇଥିଲା ପହଲା ଆରମ୍ଭ କରି ଟାଉନ କ୍ଲବ ଠାନେ, ସେଠୁ ଆରମ୍ଭ ହେଲା। କେନ୍ ବର୍ଷ ତ ମୋର ସୋର ନାଇଁ ପଡ଼ବାର। ବାକି ହାଇଦର ମେମୋରିଆଲ କରବାର ଆମର କାରଣ ହେଲା ଯେ ହାଇଦର ମୋର ପରମ ବନ୍ଧୁ ଥିଲେ ଆଉ ତାଙ୍କର ଅକାଳ ମୃତ୍ୟୁ ହେଲା। ଆଉ ସେ ବ୍ୟାଡମିଣ୍ଟନ ପ୍ରେମୀ ଥିଲେ। ସେ ଖାଲି ବ୍ୟାଡମିଣ୍ଟନ ପ୍ରେମୀ ଥିଲେ ବୋଲି ନାଇଁ, ସେ ଗୋଟେ ମାନେ ସ୍ପୋର୍ଟସମ୍ୟାନ ପରିବାରରୁ ଆସିଥିଲେ। ତାଙ୍କର ବାପା ବି ଗୋଟେ ବହୁତ ବେଷ୍ଟ ଫୁଟବଲର ଥିଲେ, ବେଷ୍ଟ ଗୋଲକିପର ଥିଲେ। ଆଉ ସେ ଅନୁସାରେ ତାଙ୍କର ମେମୋରିରେ ଆମେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। ଆଉ ସେଟା ତ ଛୋଟ ଆକାରରେ ହଉଥିଲା, ତଥାପି ସେଟା ବସ୍ତି ଭିତରେ ଥିଲା ବୋଲି ଲୋକ ସଂଖ୍ୟା, ଦର୍ଶକ ଟିକେ ବେଶୀ ରହୁଥିଲେ। କିନ୍ତୁ ଆଜି ଆମେ ଇଣ୍ଡୋର ଷ୍ଟାଡିୟମରେ ଏଇଟା ପହଲା କରି ହେଲା ହାଇଦର ମେମୋରିଆଲଟା। ଆଉ ପିଲାମାନେ ଯାହା ହଉ ସେଟାକେ ବଞ୍ଚେଇକି ରଖିଛନ୍, ବଡ଼ା ଖୁସି ଲାଗଲା। ଆଜି ଯୁବକମାନଙ୍କର ଉଦ୍ୟମରେ ଆଜି ହାଇଦର ମେମୋରିଆଲଟା ଇନଡୋର ଆଉଟଡୋର ହଉଛେ। ତାପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଆସୁଛନ୍ କାଲି ଇନଡୋର ଷ୍ଟାଡିୟମ ଇନଡୋରରେ ଖେଳବାର୍ ଲାଗି। ଆଉ ସେଟା ଶୁଣିକିରି ମୋତେ ବହୁତ ଖୁସି ଲାଗଲା।
ମୋ ନାଁ ସୁନୀଲ କୁମାର ସାହୁ, ପଦ୍ମପୁର ବେଡ଼ମିଣ୍ଟନ ଆସୋସିଏସନର ଗୋଟେ ସଦସ୍ୟ।
ଏଇ ଯେନ୍ ଆୟୋଜନ କରାହଉଛି, କେତେ ଦିନ ଆୟୋଜନ କରାହେଇছে, କାଣା ମୋଟୋ ନେଇକି ଆୟୋଜନ କରାହେଇଛି?
ଆମେ ଆମର ଏନର ପିଲାମାନେ କେନ୍ତା କରି ବାହାରକେ ଯାଇକରି ଭଲସେ ଖେଲି ପାରବେ ଆଉ ୟଙ୍ଗ ଜେନେରେସନରେ ଭଲ ପ୍ଲେୟାର ବାହାରବେ, ଆଗକେ ମାନେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଖେଲି ପାରବେ, ସେଟା ଗୋଟେ ଆମର ଗୋଟେ ପ୍ରୟାସ, ସେଇଟା ଆମେ କରୁଛୁ।
କେବେଠୁ ଆରମ୍ଭ କରୁଛନ୍, କେନ୍ ହିସାବରେ ଆରମ୍ଭ କରୁଛନ୍, କେତେ ଜଣ ବନ୍ଧୁ?
ଆମେ ଆଗରୁ କରି ଆଉଥିଲୁ, ଇଣ୍ଡୋର ଷ୍ଟାଡିୟମ ହେବାର ଆଗରୁ ଅଲଗା ଜାଗାରେ ଯେତେବେଳେ ଆମେ ଆଉଟଡୋରରେ କରୁଥିଲୁ। ଏବେ ଯେତେବେଳେ ଇଣ୍ଡୋର ଷ୍ଟାଡିୟମ ହେଇଗଲା, ଆମେ ଏଇ ଜାଗାରେ ସମସ୍ତେ ମିଶିକିରି ବନ୍ଧୁମାନେ ଯେନ୍ତା ଅଛନ୍ 30 ଜଣ ପିଲା କ'ଣ ମିଶିକିରି ବେଡ଼ମିଣ୍ଟନ ଆସୋସିଏସନରେ ଯାହା ସମସ୍ତ ସବୁ ସଦସ୍ୟ ମିଶିକିରି କରୁଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।